ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ପ୍ରଥମତଃ ରାକ୍ଷୀ ବନ୍ଧନର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ମୁଁ ବସେଇଛି, ଦେଖେଇବି। ଦେଖନ୍ତୁ, ମୁଁ ଫାଷ୍ଟ ଆଜି କ୍ଷୀରି ଟିକେ କରୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ କେମିତି କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ତ ବସେଇଛି ଡେକ୍ଚିଟା, ଘିଅ ପକାଇବେ। ଆମର ଏଇ ଡାଲଡା ଘିଅ ୟୁଜ୍ କରୁ ତ ମୁଁ ଡାଲଡା ଘିଅ ପକାଇଛି, ଆପଣ ଯେଉଁ ଘିଅ ପକାଇ ପାରିବେ। ଦେଖନ୍ତୁ, ଘିଅ ପକାଇ ସାରିଲେ ଏତିକି ଖଣ୍ଡେ ଚିନି ପକାଇବେ। ଚିନି ପକାଇବେ ଏଇଥିପାଇଁ କି ତାର ମାନେ କଲର୍ଟା ଆସିବ, ଯେମିତି କ୍ଷୀରିର ଧଳା ମାନେ ହେବନି, ଯେମିତି କ୍ଷୀରିର କଲର୍ଟା ସେମିତି ହେବ। ସେ ଟିକେ ପୁରା ମାନେ ଘାଣ୍ଟୁଥିବେ, ନାଇଁ ତ ଲାଗିଯିବ, ପୋଡ଼ିଯିବ। ପୁରା ଟିକେ ଫେଣଫେଣ ଭଳିଆ ଆସିବ, କଲର୍ ହେଇଯିବ, ତାପରେ ପାଣି ଅଜାଡ଼ି ଦେବେ। ମୁଁ କେମିତି କରୁଛି। ଏଡ଼ିଟିଂ ହୁଏ। ଦେଖନ୍ତୁ, ପାଣି ଦେଇଦେବେ। ଏମିତି ପ୍ରୋସେସ୍ରେ କ୍ଷୀରିଟା କଲେ ଆପଣ କ୍ଷୀରିଟା ବଢ଼ିଆ ହେବ ଆଉ ବହୁତ ଶୀଘ୍ର ବି। ଦେଖନ୍ତୁ, ମୁଁ ତାକୁ ପାଣି ଦେଇଦେଇଛି ଆଉ ଏମିତି ପ୍ରେସରରେ ବସେଇ ଦେଇଥିଲି ଚାଉଳଟା। ସେ ଆଉ ଅଳ୍ପ ସମୟ କ୍ଷୀରରେ ଅଳ୍ପ ଫୁଟିବ, ମୁଁ ତାକୁ ଟିକେ ବସେଇଦେବି। ସେଠି ଫୁଟି ସାରିଲା ପରେ କ୍ଷୀର ଦେବି। ଦେଖନ୍ତୁ, ଏମିତି ପ୍ରେସରରେ ଚାଉଳଟା ବସେଇଥିଲି, ଆପଣ ଏମିତି କରିଦେବେ। ବାଟିକି କଲେ ତା ଟେଷ୍ଟଟା ଅଲଗା ଲାଗେ, ତ ସେମିତି ପ୍ରେସରରେ ଟିକେ ସିଝେଇ କରିଦେଲେ ବହୁତ ଭଲ ଲାଗେ। ଟିକେ ଏମିତି ପାଣି ଗୋଳେଇ ଦେଇଦେଲେ ସେଇଟା ଆଉ ବିଣ୍ଡା ରହିବ, ସେତେବେଳେ ଘାଣ୍ଟିବାକୁ ପଡ଼ିବନି, ଖାଲି ଢାଳିଦେବେ। ଏମିତି ଫୁଟିଗଲା ପରେ ମୁଁ ତାପରେ କ୍ଷୀର ଦେବି। ସେ ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ କ୍ଷୀର ଦେବି, ତାପରେ ଚିନି ପକେଇବି। ମୁଁ ଚାଉଳ ପକେଇ ଦେଇକି ଯାଇଥିଲି। ସେ ଚାଉଳଟା ଟିକେ ବହଳିଆ ହେଇଗଲେ, ତା ଦେହରୁ ଟିକେ ପାଣି ମରିଗଲେ ପୁରା ବହଳିଆ ହେଇଗଲା, ସେ ଫିଟିଗଲା। ତାପରେ ମୁଁ କ୍ଷୀର ଅଜାଡ଼ିଛି। ଆଉ କ୍ଷୀର ଅଜାଡ଼ିଲେ ଭିଡ଼ିଓ କରିନି। ଦେଖନ୍ତୁ, କ୍ଷୀର ଅଜାଡ଼ି ଦେଇଛି। ଏବେ ଚିନି ପକେଇଦେବି। ଚିନିର ଭିତରେ ପାଣି ଭରିବ ନା, ମାନେ ଚିନିଟା ବି ଟିକେ ପକେଇଦେଲେ ପାଣି ହେଇଯିବ, ତ ସେ ପୁଣି ଫୁଟିକିନା ବସିଯିବ। ଏବେ ଚିନି ପକେଇଦେବି। ମୁଁ ଯେତିକି ଥିଲା ଚିନି ପକେଇ ଦେଇଛି। ଦେଖନ୍ତୁ, ଆମ ଡବା ଖାଲି। ଯେତିକି ଚିନି ଥିଲା ପକେଇ ଦେଇଛି। ଆଉ ଆଇଲେ ଯଦି ମିଠା ନ ହେଇଥିବ ପଡ଼ିବ, କିଛି ନାହିଁ।
ଟିକେ ମାନେ ଇଏ ଫୁଟିବ, ଆହୁରି ବହଳିଆ ଟିକେ ହେବ। ମୁଁ ଚିନି ପକାଇ ଦେଇଛି। କ୍ଷୀରଟାକୁ ଆପଣ ଯେତେବେଳେ କରିବେ, ଯେତେବେଳେ ବସେଇବେ, ଯେଉଁ ଚାଉଳଟା ଯେଉଁ ପ୍ରେସର ଇଏ କରି ବସେଇବେ, ସେତେବେଳେ ଟିକେ ଘାଣ୍ଟିବେ, ନାଇଁ ତ ସେ ଚାଉଳ ଫିଟିଥିବ। ସେ ଫୁଟିଲା ମାନେ ତା ସାଙ୍ଗରେ ଚାଉଳ ପଡ଼ି ଫୁଟିଲା ବେଳକୁ ସେ ଲାଗିଯିବ ତଳ। ତେଣୁ ଟିକେ ଘାଣ୍ଟିବାକୁ ପଡ଼ିବ। କୁହନ୍ତି କ୍ଷୀରି ପାଖରେ ଗୋଟେ ଲୋକ ପୁରା ବନ୍ଧା। ଦେଖନ୍ତୁ, ଫୁଟୁଛି। ଚିନି ପକାଇ ସାରିଛି, ତା ଦେହରେ ଟିକେ ଲୁଣ ପଡ଼ିବ ବାକି। ଦେଖନ୍ତୁ, ଲୁଣ ପଡ଼ିବ। ଆକ୍ଚୁଆଲି କ୍ଷୀରିରେ ଚିନିର କ୍ୱାଣ୍ଟିଟି ଯେତିକି ରହିବ, ଲୁଣ ଯଦି ଠିକ୍ ମାନେ ନହେବ, ଯଦି ପାଞ୍ଚିଆ ଲାଗିବ, ଚିନି ଯେତେ ପକାଇଥିଲେ ବି ପାଞ୍ଚିଆ ଲାଗିବ, ଲୁଣର କ୍ୱାଣ୍ଟିଟି ଠିକ୍ ନ ରୁହେ। ତେଣୁକରି ଦେଖିକି ଲୁଣ ପକାଇବେ। ମୁଁ ଯେତିକି ପକାଇଛି ମୋର ହେଇଯିବ। ଆଉ ହଁ, ଇଏ ମାନେ ଅଧ ଗ୍ଲାସ୍, ମାନେ ଆମର କେତେ ଚାଉଳ, 150 ଗ୍ରାମ ଚାଉଳ ହେବ। ସରି, 150 ନୁହଁ, 100 ଗ୍ରାମ ଚାଉଳ ହେବ। ମୁଁ ଛୋଟ ଗ୍ଲାସ୍ରେ ନେଇଛି। 100 ଗ୍ରାମ ଚାଉଳରେ ମୁଁ 3ଟା କ୍ଷୀର ଦେଇଛି। ଆଉ ଯଦି ଆପଣମାନେ ଆଉ କିଛି ପେଡ଼ା କି ଖୁଆ କିଛି ଦିଅନ୍ତି, ତାହେଲେ 2ଟା କ୍ଷୀର ଆଉ ଖୁଆ ଫୁଆ ଦେଲେ ବି ହେଇଯିବ। ମୁଁ କିନ୍ତୁ ଖାଲି କ୍ଷୀରରେ କରିଛି। 3ଟା କ୍ଷୀର, 100 ଗ୍ରାମ ଚାଉଳରେ 3ଟା କ୍ଷୀର ହିଁ ନେଇଛି। ଦେଖନ୍ତୁ, ମୋର କ୍ଷୀରି ପ୍ରସ୍ତୁତ ହେଇଗଲା। ମୋର କ୍ଷୀରି ଏବେ ପ୍ରସ୍ତୁତ। ଆପଣ ଏବେ ମୁଁ ଏଥିରେ ପକେଇବି କାଜୁ। ଦେଖନ୍ତୁ, କାଜୁ ଟିକେ ପକେଇଦେବା। ଖିସମିସ୍ ପଡ଼ିବା କଥା, ଏମାନେ ଖିସମିସ୍ ଭଲ ପାଉନାହାନ୍ତି ତ ସେଥିପାଇଁ ମୁଁ ପକେଇନି। ମୋତେ କିନ୍ତୁ ଖିସମିସ୍ ଭଲ ଲାଗେ, କିନ୍ତୁ ସେ ଭଲ ପାଉନି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ, ଦେଖନ୍ତୁ। ହାଏ କହିଦେଲୁ। ଦେଖନ୍ତୁ, ମୁଁ ଏବେ କ୍ଷୀରି ପ୍ରସ୍ତୁତ। ଏବେ କ୍ଷୀରି ପ୍ରସ୍ତୁତ। ଏବେ କ୍ଷୀରିଟାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଚକୁଳି ପିଠା କରିବି। ଚକୁଳି ପିଠା କରି ତାୱା ତତେଇଛି। ମୋବାଇଲ ଧରିକିନା କରିବା ବହୁତ ଇଏ ହେଉଛି। ମୋ ପାଖରେ ନାହିଁ ଟ୍ରାଇପଡ଼ ବଗେରା କିଛି ଥୋଇବାକୁ। ମୁଁ ଦେଖନ୍ତୁ ଏମିତି କରୁଛି। ହଁ, ଦଉଛି। ଖାଉଛନ୍ତି।
ବାସୁମତୀ କ୍ଷୀରି ବାସନା ଏଡ଼େ ସୁନ୍ଦର।
ତମେ ଯୋଉ ଖାଇସାର ତାକୁ, ତାପରେ ଧବଳେଶ୍ୱର ପାଦୁକ ପାଇବ।
ଆଁ?
ତାକୁ ଟିକେ ଭୋଗ ଲଗେଇ ସାର, ଧବଳେଶ୍ୱର ପାଦୁକ ପାଇବ।
ତୁମେ ଆଗେ ପାଦୁକ ଦବା।
ଆଉ ନଉନ, ଦେଲି ପାଦୁକ ଦେଇଦେଲି ଜେଜେଙ୍କୁ।
କଣ କହିବ?
ମୁଁ କହିଲି ତମେ କହିବ ଭୋଗ ଲଗେଇନି, ତମେ ଦଉଛ କି?
ତମେ କାଲି ଆଇଲଣି।
ଆଉ କାଲି ତମେ ଉଷୁନା ଫୁସୁନା ଦେଖନ୍ତୁ, ମୋ ପୁଅ କେମିତି ଖାଉଛି ବସିକିନା ପିଠା ତରକାରୀ ଖାଉଛି ବସିକି। ତାର ଛୁଇଁ ଭାରି ପ୍ରିୟ, ସେ ଛୁଇଁ ଖାଇବା ଭାରି ଭଲ ପାଏ। ହାଇ କରିଦେଲୁ ପୁଅ, ହାଇ କରିଦେଲୁ। ଦଉଛି ମୋଟୁ ଦଉଛି। ଦେଖନ୍ତୁ, ପିଲାଟା ଏଇଠି ଖେଳୁଛି। ଗୁଡୁଲୁ, ଏ ଗୁଡୁଲୁ, ତୁ ଗୁଡୁଲୁ, ମୋ ପୁଅ କାଇଁ? ମୋ ପୁଅ, ମୋ ପୁଅ କାଇଁ? କାଇଁ ମୋ ପୁଅ? ଏଇଟା। ଆଉ ତା ବୋଉ କାଇଁ? ତା ବୋଉ ଏଇଟା। ହଉ, ଆଉ ନାନା କାଇଁ? ନାନା ସିଆଡ଼େ ଅଛି। ହଁ, ଦେଖନ୍ତୁ, ଖେଳୁଛି ନେଇ ଗ୍ୟାସ୍ ଲାଇଟର୍, କଂସା, ପିଠା ହେରିକା, ତାୱା ସବୁ ନେଇ ଖେଳୁଛି। ଆପଣ ପ୍ଲିଜ୍ ମୋ ପୁଅକୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ, କେମିତି ତା ପାଟି ଖୋଲୁ। ନେଇଯିବି ଦେ। ତୁ ନେ, ତୁ କରୁଛୁ? ହଉ କର, ହଉ କର। ତାକୁ ଢେର ସାରା ଭଲ ପାଇବା, ସ୍ନେହ ଦେବେ, ଆଶୀର୍ବାଦ ଦେବେ, କେମିତି ତା ପାଟି ଖୋଲୁ। କଥାରେ ନାହିଁ, ଯେଉଁଟା जिस काम दवा में ना हो सके वो दुआ में हो जाए। ଏ ଯେଉଁ ଅଛି କଥାଟା, ଏଇଟା କେମିତି ସତ ହଉ ମୋ ପୁଅ ପାଇଁ। ତା ପାଟି ଖୋଲୁ, ମୋର ଆଉ କିଛି ବି ଦରକାର ନାହିଁ। ତା ପାଟି ଖୋଲୁ, କଥା କହୁ, ବାସ୍ ସେମିତି ସେ ସାରା ଜୀବନ ମୋ ପାଖରେ ଥାଉ, ସଇଲା। ଆଉ ମୋର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ଖାଇବେ। ହେଲା ଭାତ ଆଉ ଚିଲି କୋବି, ଆଉ ହେଲା ଦେଖ, ଆଉ ହେଲା ଛତୁ, ଆଉ ହେଲା ଏଇଟା କ୍ଷୀରି, ଆଉ ହେଲା ଏଇଟା ଡାଲି, ପାଣିଆ ପାଣିଆ ଡାଲି। ଆଜି ପାଣିଆ ପାଣିଆ ଡାଲି, ଡାଲି ନଥିଲା, ଅଳ୍ପ ଡାଲି ଥିଲା, ଏଥିରେ ହେଇଛି। ବନ୍ଦ କର, ବନ୍ଦ କର। ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସି 5ଟା ବାଜିଲାଣି। ଆଉ ଦିନ ଯାକ ଯାହା ଯେମିତି କାମ ଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଉ କ'ଣ କେମିତି ମୋ ରେସିପି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ କହିବେ। ଏ ଦେଖନ୍ତୁ, ଆସିଗଲେ ମୋ ବେଟା। ମୁଁ ଦେଖନ୍ତୁ, ମୋ ପୁଅ ଆସିଲା। ଆପଣ କହିବେ ମୋବାଇଲ ଫୋବାଇଲ ଫୋପାଡ଼ି ଦେବ, ଭାଙ୍ଗିଦେବ, ନିହାତି ଗୋଟେ କିଛି କାଣ୍ଡ କରି ପକାଇବ ସେ। ଆଉ ତାକୁ ମୁଁ ସେଥିପାଇଁ ଧରିକି ବସିଛି। ଆଉ ଦିନ ଯାକ ଯାହା ଯେମିତି ଥିଲା କାମ ସେ ଆପଣଙ୍କ ସହିତ ସେୟାର କରିଦେଇଛି, କିନ୍ତୁ ଚିଲି କୋବିଟା ବାକି ସେୟାର କରିନି ରେସିପିଟା। ଆଉ କେତେବେଳେ ନିଶ୍ଚିତ କରିବି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଅପଲୋଡ଼ ହେଲା ବି ଟାଇମ୍ ଲାଗୁଛି। ଆଉ ଦେଖନ୍ତୁ କେମିତି କହୁଛି, ମୁଁ କହିବି କ୍ୟାମେରା ସାମ୍ନାରେ କେମିତି ହେଉଛି, ଫୋପାଡ଼ି ଫୋପାଡ଼ି ସବୁ ଫୋପଡ଼ା, ତାର ସବୁ ଫୋପଡ଼ା ଫିଆଁ କାମ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ ଟିକେ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋତେ ଟିକେ ଭଲ ପାଇବା ଆପଣମାନଙ୍କର ନିହାତି ଦରକାର। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିବା ନିହାତି ଦରକାର। ହଁ, ଆଉ ଥରେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ମୁଁ ତ ଏ ବର୍ଷ ଭାଗ୍ୟ ଖରାପ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲିନି କି ଯାଇପାରିଲିନି ଘରକୁ। ରଖୁଛି, ବାଏ।